ଆଜି କୁଚିଣ୍ଡାରେ ଜାନୁଆରୀ ୭ ତାରିଖ ମା ସମଲେଇ ମନ୍ଦିର ପରିସରରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସୁକନ୍ୟା ଶକ୍ତି ସଂଗଠନର ବ୍ଲକ ସଂଯୋଜକ ସରୋଜ ମେହେର ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀମତୀ ନିଲୁ କୁସୁମ ଓ ଜିଲ୍ଲା ସୁପରଭାଇଜର ଅମୃତ ବାଦୀ ଅତିଥି ଭାବରେ ଯୋଗ ଦେଇଥିଲେ। ନିଲୁ କୁସୁମ ସଭାରେ ସୁକନ୍ୟା ଶକ୍ତି ସଂଗଠନ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ଓ ଗାଁମାନଙ୍କର ଝିଅ ବୋହୂମାନଙ୍କ ପ୍ରତି ଅତ୍ୟାଚାରକୁ ରୋକିବା ପାଇଁ ସୁକନ୍ୟା ଶକ୍ତି ସଂଗଠନର ମୂଳ ଲକ୍ଷ୍ୟ ବୋଲି କହିଥିବା ବେଳେ ଅମୃତ ବାଦୀ ସମାଜକୁ ଏକତ୍ରିତ କରି ସମାଜରେ ଥିବା କୁସଂସ୍କାର ଦୂର କରିବା ଓ ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ।
ଆଜି ସୁକନ୍ୟା ଶକ୍ତି ସଂଗଠନର ଉଦ୍ଦେଶ୍ୟ ଯାହା, ଆମେ ସେଠାରେ ଯୋଡ଼ି ହେଇ ଆମକୁ ବହୁତ ଖୁସି ଅନୁଭବ ଲାଗୁଛି। ଆଉ ସେଇ ଉଦ୍ଦେଶ୍ୟକୁ ଯେତେବେଳେ ଫୁଲ ବି ଆଘାତ ଦେବାକୁ ଲାଗେ, ସେଇ ସମାଜକୁ ସେଇ ମାର ଉତ୍ତର ଦେଇଥାଏ ଯେ ମୁଁ
ଏହି ସଭାରେ ଲୁରୁଜୀ ବାଗ, ଗୋପାଳବିହାରୀ ରଣା, କ୍ଷେତ୍ରମୋହନ ମହାନନ୍ଦ, ମନୋରଞ୍ଜନ ରଣା, ଧରଣୀଧର ସହସିଆ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।